ଚିଲଉଛି କେଡ଼େ ଜୋର। ଭଲ ହେଇଯାଉ। ପଚାରିଲେ ମୋର ଥିଲା ଯେ ମା କ'ଣ କହୁଛି, ତୁ ଗୋଟେ କାହାକୁ ଦେଇଛି, ଦେଖିଦେବା।
ଆରେ ପପୁଆ ତାଙ୍କର ଅଛି, ଥାଉ।
କାନା ଆଉ କାଟୁଛି?
ହବ ହବ ତାର।
ଆଉ କାଟୁନି। କ'ଣ କରିବା, ସାଙ୍ଗଟା ବେକାର ହେଇଗଲା।
ସେଇଟା ମାରନ୍ତୁ ନାହିଁ, ସେଇଟା ଥାଉ।
ସିଏ ଚଳିବ, ଛାଡ଼ିଦିଅ। ବାଣ ତାହେଲେ ଫୁଟିଛି ନା?
ଭଲ ହେଇଯିବ।
ଆମର ତ ଦରକାର, ଆଉ ଭଲ ହେଇଯିବା ଦରକାର।
ସେ କାଲି ପଇଲା, ତମେ ଯିବା ଖସିଯିବ।
ହୁଁ ହୁଁ
ଯେତେବେଳେ ମିଲନ ଫୋନ କଲା, ଗୋଟେ ସେକେଣ୍ଡ ଏଇଠି ଭାଙ୍ଗିଥିଲା, ମାସେ ହେଲା ପୁଣି ଜାଣିନି। ତା ପାଠ କରୁଥିଲି, ମୁଁ ତା ଫୋନ କରିଥିଲି।
ତ ଫାଇନାଲି ଆମ କାହ୍ନାର ହାତ ଭିଡ଼ା ହେଇଗଲା। ଭିଡ଼ା ହେଇକି ପୁରା ଦେଶୀ ଚିକିତ୍ସା ଯେଉଁଟା କୁହାଯାଏ, ସେଇଟା ହେଲା। ଅପରେସନ୍ ପାଇଁ କହୁଥିଲେ, କିନ୍ତୁ ଏବେ ନାହିଁ। 7 ଦିନ ପରେ ଏକ୍ସରେ ହେବ, ତାପରେ ଯାହା।
ଗୁରୁବାର ସକାଳୁ ପଳେଇ ଆସିବ।
ଆର ଫୋନ୍ଟା ମୋ ପାଖରେ ଅଛି, ହେଲା। ଆସୁଛନ୍ତି। ଏଇଟା ହେଉଛି ବାଲାଜୀ ହସ୍ପିଟାଲ। ଆମେ ଏଇଠିକି ଆସିଥିଲୁ ଏବେ। ଏବେ ପାଇଁ କ'ଣ ମେଡ଼ିସିନ?
ବେଶୀ ଜିନିଷ ଥଣ୍ଡା।
କ'ଣ କ'ଣ ଖାଇବ, କ'ଣ କ'ଣ ଖାଇବନି ତାକୁ କହିଦେବ।
ହ୍ୟାଲୋ, ଖଟା ତ ଖାଇବିନି ଆଉ।
ନାଇଁ, ସବୁ ଖାଇବ, ଖାଇବା ରେଷ୍ଟୁରାଣ୍ଟ ଅର୍ଥୋପେଡ଼ିକ୍ ଭାଙ୍ଗିଲେ ସବୁ ଖାଇପାରିବ।
କାରଣ ଆଉ ଫୁଟବଲ ଖେଳିବା ନାହିଁ, ମୁଁ ବି ଖେଳିବି।
ସେ କଣ ଭାବୁଛୁ?
ନାଇଁ, ମର୍ଦ ଟୋକା।
ଏଇ ମେଡ଼ିସିନ 2 ଦିନ ଖାଇଗଲା ପରେ ପୁଣି ଯୋଉ ସେ
ଖେଳିବ।
ଖେଳା ତ ଆଉ ହବନି।
କ'ଣ କଥାରେ ଅଛି କ'ଣ, ଆର ଢେମେଣା ବୁଲି ବୁଲି ଆସି ସେଇ କ'ଣ ନାମ ନବୁ। ଏ ଟିକେ କହୁଛି, ମେଡ଼ିସିନ 3-4 ଦିନ ଖାଇଦେଲେ ପୁଣି ଯିବାକୁ ସେଇ ଆଉ।
ପୁଣି ଥରେ ଖେଳିବ ବୋଧେ, ଆଉ ଗୋଟେ ଗୋଡ଼ ଯିବ ତାର।
ଖାଇଲା ପରେ ଦି ପରେ ନାହିଁ। ଏଇଟା ଆଣ୍ଟିବାୟୋଟିକଟା ହେଲା, ଆଜି ହେଇଯିବ ଏଇଟା। ଏଇଟା ଖାଇଲା ପରେ ଗୋଟେ, ରାତିରେ ଗୋଟେ, ଦି ପରେ ନାହିଁ।
ମାନେ
କହୁଛି ମେଡ଼ିସିନ ଖାଇଦେବି, ତାପରେ ଯୋଗ ସେଇଆ ହେବି ଆଉ ପୁଣି ଖେଳିବ କହୁଛି।
ବେଲ୍ଟ ମୁଁ କିଛି ଦେଖିଦେବି, ଯାହା ହବ ସେମିତି।
ଗୁରୁବାର ତ ତୁ କଣ ଆସିଛୁ ଇଆଡ଼େ?
ଚାଲ ଚାଲ, ଆରାମସେ ଚାଲେ। ଗାମୁଛା ନେବୁ?
ଗାମୁଛା ପକେଇବ।
ମର୍ଦ ଟୋକା ଗାମୁଛା ପକେଇବ।
ଦେ ଦେ ଗାମୁଛା।
ଗାମୁଛା ଏମିତି ପଡ଼ିବ। ହଁ, ଚାଲ।
ଇଏ ତ କହୁଛି ଅପରେସନ ହବ, ଦେଖିବୁ ସାଙ୍ଗେ ସାଙ୍ଗେ ଆସ ଦେଖ।
ଆଗ ଦେଖିବୁ ଯଦି ତୋର ଏକ୍ସରେ ଯଦି
ଇଏ କହୁଛି ମୁଁ ଦେଖିବି, ମୋ ହିସାବରେ ତମେ ଯିବ ତାହେଲେ ଆସ, ନହେଲେ ତମେ ଆଉ
ଶୁଣୁ, ଏଇଟା କହିଲା ତୁ ଏଇଟା ୟଙ୍ଗ ପିଲା, ସାଙ୍ଗେ ସାଙ୍ଗେ ଯୋଡ଼ିବ। ତୁ ଆସିକି 7 ଦିନ ପରେ ଏକ୍ସରେ ଦେଖିବୁ, ତୋର ଜଣା ପଡ଼ିଯିବ। ହାଡ଼ ଯଦି ଯୋଡ଼ି ହେଇଥିବ ଆଉ ଦେଖ ଯଦି ହାଡ଼
ସେ ତାରି ଉପରେ କରିବେ। ରଜରେ ପିଲା ଆଲାଉ ନାହିଁ।
କହୁଛି ମେଡ଼ିସିନ 4 ଦିନ ଖାଇ ପୁଣି ଯିବି ଖେଳିବାକୁ।
ସିଏ ଅଲଗା କଥା, ତୋ ଭଲ ହେଇଯାବ।
ରିଙ୍କୁ କ'ଣ ଆସିନାହିଁ?
ମୋ ଶୀଘ୍ର ଯିବି, କାମ ଅଛି।
ତ ଚାଲ, ବର୍ତ୍ତମାନ ସରିଲା। ହଁ।
ତ ବର୍ତ୍ତମାନ କାହ୍ନା ଖାଇନଥିଲା, ଭୋକ ପ୍ରବଳ କରୁଥିଲା, ସିଏ ଏବେ ଖାଇବ। ଖାଇସାରିଲା ପରେ ଘରକୁ ଯିବେ। ଆଉ କ'ଣ କହିଲା? ହଁ, ସତରେ ଆସୁନୁ।
2 କିଲୋ ନେଇଯାଇଛି।
ଡାକୁଛନ୍ତି। ନାଇଁ, ଯାହା ଫୋନ ପେ, କ୍ୟାସ୍ ନାହିଁ। କାହ୍ନା, କ'ଣ ଡାଇଲଗ ମାଇଲି ମିକନକୁ?
ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ।
ମାର ତାଳି।
ଏ ନା ନା, ଟିକେ ଦେଖା ମୁଁ ଇଆଡ଼େ।
ତା ପାଇଁ ଟିକେ ଭଲସେ ବନେଇବ ରୋଲଟା। ହଁ, ପକୋଡ଼ା ଫୁଲ୍ କେତେ ଆସୁଛି? ନାଇଁ, ଫୁଲ୍ ଆସୁଛି କେତେ ପିସ୍? 12 ପିସ୍। ହାଫ୍ ଗୋଟେ ଦେଇଥାନ୍ତୁ। ହଁ, ହାଫ୍ ଗୋଟେ ଦିଅନ୍ତୁ। ହଁ, ଏକା କଥା, ଫୁଲ୍ ଦେଇଦିଅନ୍ତୁ ଗୋଟେ, ଫୁଲ୍ ଦେଇଦିଅନ୍ତୁ। କିଏ କିଏ? ତ ଦେଖନ୍ତୁ, କାହ୍ନାର ହାତ ଏମିତି ଭାଙ୍ଗିଥିଲା। ଏଇଟା ଦେଖିପାରୁଥିବେ କେମିତି ଭାଙ୍ଗିଛି। ସବୁ ପ୍ରେସର ଏ ହାତ ଉପରେ ରହିଲା, ବଡିର ଟୋଟାଲି ପ୍ରେସର ହାତ ଉପରେ ରହିଗଲା, ସେଇଥିଲାଗି ଏମିତି ଭାଙ୍ଗିଗଲା ହାତଟା। ଗଲା, ମର୍ଦ ଟୋକା ନାମ ନେଇଛି, କାହାକୁ ଦେଖୁଛି?
କୋଉ ଗୀତ ପଡ଼ିବ? ତୁଟା ତୁଟା ଏସେ।
ପୁରେଇ ଦେ, ପୁରେଇ ଦେ। ଏଇଟା କାହିଁ ହେଇନଥିଲା? ସିଆଡ଼େ ଅଧିକା ହେଇଥାନ୍ତା, ଇଆଡ଼େ ଛୋଟ ମୋଟରେ କଟିଗଲା, ଛୋଟ ମୋଟରେ କଟିଗଲା, ସିଆଡ଼େ ରହିଯାଇଥାନ୍ତା ଭିତରେ। ଭାଇ ଆମର ସ୍ପେଶାଲ ରୋଲ ବନଉଛନ୍ତି କାହ୍ନା ପାଇଁ ଆଉ ପକୋଡ଼ା।
ଘରୁ କରିକି।
ରୁଟିଟା ଘରୁ ବେଲା ହୁଏନି କୋଉଠୁ?
ସ୍କାନର ଅଛି ତମର? Phone pay scanner?
ଆଜ୍ଞା।
ଆଉ କ'ଣ କି ଖାଇବ? ଏ କେତେ ହେଲା ଏଇଟା, ସେଇଟା ଫୁଲ୍?
ଏ ହେଉଛି 60, ଇଏ ହେଉଛି 50 ଟଙ୍କା।
ସେଇଟା ହାଫ୍ ଖାଇବ ନା ଫୁଲ୍ ଖାଇବ? ତମେ ହାଫ୍ ଖାଇବ ନା ଫୁଲ୍ ଖାଇବ?
ଫୁଲ୍। ହଁ, ଫୁଲ୍ ଖାଇବା ତ 120।
120।
ଆଜ୍ଞା, ଏଇଟା ହେଉଛି 50 ଟଙ୍କା।
ନା, ଫୁଲ୍ କେତେ ପିସ୍ ହବ?
ହଁ, 12 ପିସ୍।
ତାହେଲେ ଇଏ 120, ଇଏ 50, 170 ତ। ଆଉ କଣ? ଭାଇ, 10 ଟଙ୍କା ଗୋଟେ ଦେଲେ।
ରଡ଼ ତା ମା ପଚାରେ।
ସଫଲ ଖାଇବୁ ଭାଇ? ଗୋଟେ ଚେଞ୍ଜ ପଇସା 10 ଟଙ୍କା ଦିଅ। କେତେ ପିସ୍?
6 ପିସ୍।
ଆଉ ରାତି କହିବୁ ଦେଖିବାକୁ ଆସିବ ନା ନାଇଁ? କଥା ଆମେ ଠିକ୍ ଅଛି। ପଡ଼ିଗଲି ବା, କାଳିଆ ମାନେ ବଲଟା ମୋ କଭରରେ ଥିଲା, କାଳିଆ।
ଗରମ ହେଇଗଲାଣି ତେଲ ବା।
ନଡ଼ିଆ କଣ ଅଛି ମାନେ ମୋ
ତ କାହ୍ନାର ଆମର ରୋଲ ରେଡି। ଆଉ ଗୋଟେ ଚିକେନ ମାରିଲନି।
120।
ହଁ, ଚିକେନ ଆଉ ଟିକେ ଦେଇଦିଅ।
170, ସେ 10 ଟଙ୍କା ନେଇ 180 ନା?
180।
କାହ୍ନା, ଖା ଖା ଖା।
ଲାଟିନ୍ ସକାଳୁ ଯୋଉ ବ୍ରସ୍ ନୁହଁ ହେଲା, ଆଉ ଇଏ ତ ନାହିଁ, ବାଁ ହାତ ତ
ଅନ୍ଧାର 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 ଛାଡ଼ନୁ।
ଆରେ, ବାଁ ହାତ ତ ବନ୍ଧା ହେଲା।
ଛିଡ଼େ, ସେଇଟା ତ ଛିଡ଼େଇ ପାରିବୁନୁ, ପେପର ସହ ଖାଇବୁ। ଖାଇ ଯା।
ବାଘର ଗୋଟାଏ ଗୋଡ଼ ଖରାପ ହେଲେ କଣ ସେ ଶିକାର ଛାଡ଼ିଦବ?
ଶିକାର କରିବା ଛାଡ଼ିଦବ। ଓହୋ, ଡାଇଲଗ କିନ୍ତୁ ମାରୁଛି। ହାତ ଭାଙ୍ଗିଲା ପରେ ବି ଟୋକା ପୁରା ଟାଣ ଅଛି।
ତମେ ସାଗର ତମେ ଯାଉନ।
ତ ଆମର ପକୋଡ଼ା ପଡ଼ିଲା ବର୍ତ୍ତମାନ। ହଁ।
ସାଗର ତମେ ଯାଉନା।
କାହ୍ନା, ଆଉ ଖାଇବୁ? ଛଡ଼େଇ ଖାଉଛି।
ଆମର ଗୋଟାଏ ଗୋଡ଼ ଖରାପ ହେଲେ କଣ ଶିକାର ଛାଡ଼ିଦବ? ଆରେ, ଲାଟିନ୍ ଯାଇ ତ ପାଣି କେମିତି?
ରହ, ସିଆଡ଼କୁ ଚାଲ। ଏ ଲାଟ୍ରିନ୍ ଗଲାବେଳେ ବାଁ ହାତ ତ ଖରାପ, ପାଣି କେମିତି ସାରିବୁ?
ବ୍ରସ୍।
ସ୍ପ୍ରେ ମାରିଦବୁ।
ସମୁଦାୟ ମୁଁ କହିବି ତ।
ସ୍ପ୍ରେ ମାରିଦବୁ।
ବାଲ୍ଟିରେ ଗାଣ୍ଟା ପୁରେଇ ଦେଇ ଘଷିବି।
6 ଦିନ ପରେ ଯାଇ ପୁଣି ହବ, ଯଦି ଯାହା ହବ ହବ ଆଉ। ଏବେ ଯାହା କୁଆଡ଼େ ପକେଇଛି ପଡ଼ିସାର ନେଲେ ମୁଁ ଜଣେ।
ଗରମ ଦିଅ, ଥଣ୍ଡା ଦିଅନି। ଆଉ ଥରେ ସେଟା ଫ୍ରାଏ ହେଲା, ମାନେ ଡବଲ ଫ୍ରାଏ ହେଉଛି। ଆଉ ନାଇଁ।
ହ୍ୟାଲୋ, ହେଇଗଲା, ରାଜା ହେଇଗଲା।
ଡବଲ ଫ୍ରାଏ କରି ଭାଇ ଆମର ଦେଲେ ପୁରା ବଢ଼ିଆ ସେ।
ହେଇଗଲା।
ଚାଲ ଖାଇ। ପୁରା ଗରମ ଗରମ ହେଇଛି ନା, ଭଲ ଲାଗୁଛି। ମୁଁ କ'ଣ ଖାଉଛି? ଯାହା ଖାଇଯା। ମୁଁ କୋଉଟା ଖାଇବି? ନା, ମୁଁ ଏଇଟା ଖାଇବି।
ହେଇନି।
ଓହୋ।
ମୁଁ ନିଜେ ଖାଉଛି।
ବୋବାଲ ଦେଖାଯାଉଛି। ଶୁଣୁ, କ'ଣ? ଓହୋ, ଭଲ ଲାଗୁଛି ଭାଇଙ୍କ ପକୋଡ଼ା। ଟିକେ ଆଉ ଟିକେ ଫ୍ରାଏ ହେଇଥିଲା ଆହୁରି ବଢ଼ିଆ ଲାଗିଥାନ୍ତା।
ହଁ।
କାହ୍ନା ତ ଫାଇନାଲି କାହ୍ନା ପୁରା ଘରକୁ ପଳେଇ ଆଇଲା, ପୁରା ଖାଲି ଦେହ ହେଇଯାଇଛି। ତୁ କହିଲୁ ମାନେ ହଁ ବା, ତୁ କହିଲୁ ମାନେ ହଁ, ମାମୁଁ କହିଲା ମାନେ ହଁ।
ଭିଡ଼ିଓରେ ଦେଖେଇବି, ରିସେଣ୍ଟ ଭିଡ଼ିଓ।
ମୁଁ ପିନ୍ଧେଇ ଦିଏ।
ଭିତର ହାତକଡ଼ାଟା ପିନ୍ଧିବି ନା?
ହଉ ହଉ।
ମତେ ଗରମ।
କାହ୍ନା, ଏବେ କେମିତି ଲାଗୁଛି ଅବିକା? କେମିତି ଲାଗୁଛି ଅବିକା?
ହାତଟା ଯୋଉ ପଇଲା
ଟାକିନା ପଇଲା ନା?
ପଇଲା ପରେ।
ରେଡି।
ଆସ ଆସ ହାତ ପଡ଼ିଲା।
ସେ ବେଲ୍ଟ।
ଏଇଟା ଗୋଟେ ଶୋଇଲା ବେଳେ କୁଆଡ଼େ ଗଲାବେଳେ ଦିଅନ୍ତି ନା ଆଉ।
ନାଇଁ, ସେମିତି ଲାଗୁ।
ନନା, କୋଉଠି ପଇଲା?
ଆଉ ଗଲାବେଳେ ଏଇଟା ଇଏ।
ନନା, କେମିତି ପଇଲା?
ରିପ୍ଲେ ଦେଖେଇବି ମାନେ?
କହିବ ନା, ମୁଁ ତମ ସାଙ୍ଗଟା ପ୍ଲେୟାର। ଆରେ, ମୁଁ ତମ ସାଙ୍ଗଟା ପ୍ଲେୟାର ଜାଣିପାରୁନୁ ତମ।
ପ୍ଲେୟାର ବୋଲି କେତେ ଖେଳିବାକୁ ଯାଉଛୁ ଭାଇ?
କେତେ ଖେଳିବାକୁ?
ସେ ଘରେ ବଉଛି।
କହୁନା, କେମିତି କଣ ହେଲା?
ସିଏ ଥିଲା, ରିପ୍ଲେ କହିବ ସିଏ।
କିଏ?
ମୁଁ କହିଲି ତ ଘରେ ବଉଛି।
ମୁଁ ସାଇକେଲଟା।
ବର୍ତ୍ତମାନ ଆକାଶ ରିପ୍ଲେ କହିବ। ଆକାଶଟି କଣ ଟିକେ କେମିତି କଣ ପଇଲା? ପୁସ୍ କରିଦେଲେ କେମିତି?
ହଁ, କଣ କହୁଛୁ?
ଏମିତି ପୁସ୍ କରିଦେଲେ, ତାପରେ ଗଳି ପଇଲା। ଏ ନଙ୍ଗଳା, ଆଉ ମୁଁ ଘରକୁ ଯାଉଛି କାନା। ହଁ, ଖାଇ ପିଇକି ଶୋଇବୁ ଆଉ। ଉଠା ଉଠଉନୁ, ଭଲ ଫଟୋ ଉଠା ଉଠା। କାହିଁକି ହାତ ଟେକିଲୁ? ହାତ ଟେକ ନା।
ମୁଁ ଗୋଟେ ନନା ଘରୁ ଉଠୁଛି। ଗୋରା ଆସିବ ମୋ ଫୋନ, ମୋ ଫୋନ ଯେ ଗୋରା ଆସିବ।